ପିଲାମାନେ ଆପଣଙ୍କ କଥା ଶୁଣିବା ନୁହେଁ, ବରଂ ଆପଣଙ୍କଠାରୁ ଠିକ୍ ଜିନିଷ ଶିଖିବା ଜରୁରୀ। କଣ ଆପଣଙ୍କୁ ଏମିତି ଲାଗୁଛି କି ପିଲାମାନେ କେବେ ଆପଣଙ୍କ କଥା ଶୁଣୁନାହାନ୍ତି? କଣ ଆପଣ ବି ଭାବୁଛନ୍ତି କି ପିଲାମାନେ ତାଙ୍କ ମନକୁ ଯାହା ଆସିଲା ତାହା ହିଁ କରୁଛନ୍ତି? ଆଉ କଣ ଏସବୁ ଭାବନା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରୁଛି? ତେବେ ଏ ବିଷୟରେ ଲେଖକ ରବର୍ଟ ଫୁଲଗୁମ କୁହନ୍ତି, ଏକଥା ଭାବି ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ପିଲାମାନେ ଆପଣଙ୍କ କଥା କେବେ ଶୁଣୁନାହାନ୍ତି, ବରଂ ଏକଥା ଭାବନ୍ତୁ ଯେ ସେମାନେ ସର୍ବଦା ଆପଣଙ୍କୁ ଦେଖିକି ଶିଖୁଛନ୍ତି। ହଁ ଆଜ୍ଞା, ପିଲାମାନେ ଆପଣଙ୍କ କଥା ଶୁଣନ୍ତୁ କି ନ ଶୁଣନ୍ତୁ, କିନ୍ତୁ ସେମାନେ ସବୁବେଳେ ଆପଣ କଣ କରୁଛନ୍ତି ପୁରା ଧ୍ୟାନ ଦେଇ ଅବଜର୍ଭ କରନ୍ତି। ଆପଣ କେତେବେଳେ କାହାକୁ ବ୍ୟସ୍ତ ଅଛନ୍ତି ବୋଲି ମିଛରେ କହିଲେ, କି ଖାଇବା ଆଗରୁ କୁକିଜ୍ ଗୋଟେ ଲୁଚେଇକି ଖାଇଦେଲେ, କିମ୍ବା ଫୋନରେ କାହାକୁ ଏଡ଼ାଇବାକୁ ଯାଇ କିଛି ମିଛ କହିଲେ, କିମ୍ବା ଏମିତି ଆପଣ ଆପଣଙ୍କ ଫୋନକୁ ତକିଆ ତଳେ ଲୁଚେଇଲେ, ଏସବୁ ପିଲାମାନେ ଦେଖନ୍ତି ଏବଂ ଫ୍ୟୁଚରରେ ୟୁଜ୍ ପାଇଁ ନିଜ ମୁଣ୍ଡରେ ଷ୍ଟୋର କରିନିଅନ୍ତି। ପିଲାମାନଙ୍କୁ ଆପଣଙ୍କ ଘରର କୁନି କୁନି ଜେମ୍ସ ବଣ୍ଡ ବୋଲି ଭାବନ୍ତୁ। ସେମାନେ ଆପଣଙ୍କର ସବୁ ମୁଭମେଣ୍ଟକୁ ଲକ୍ଷ୍ୟ କରନ୍ତି, ସେ ସବୁକୁ ରେକର୍ଡ କରି ତାଙ୍କ ମେମୋରିରେ ଷ୍ଟୋର କରନ୍ତି। ଆଉ ଭବିଷ୍ୟତରେ ଯଦି କେବେ ଆପଣଙ୍କୁ ଇମୋସନାଲି ବ୍ଲାକମେଲ କରିବାକୁ ଦରକାର ପଡ଼େ, ସେମାନେ ସାଙ୍ଗେ ସାଙ୍ଗେ ପୁରୁଣା ଡାଟା ସବୁ ବାହାର କରନ୍ତି। ଖାଲି ସେତିକି ନୁହେଁ, ମନେ କରନ୍ତୁ ଆପଣ ଆପଣଙ୍କ କଲିଗ କି ବନ୍ଧୁକୁ ଫୋନରେ ମିଛରେ କହିଛନ୍ତି ଯେ ଆଜି ମୋ ଦେହ ଭଲ ଲାଗୁନି କି ମୁଁ ଆଜି ଘରେ ନାହିଁ, ଏବଂ ଆପଣଙ୍କ ପୁଅ କି ଝିଅ ଏହା ଦେଖିଛି। ସେ ସେହି ସମୟରେ କିଛି କହିବନି, ଆଉ ଆପଣ ବି ଭାବିବେ ସେ ଛୋଟ ପିଲାଟା କିଛି ଜାଣିପାରିବନି। କିନ୍ତୁ ଆପଣଙ୍କର ସେହି ବନ୍ଧୁ କି କଲିଗ ଆପଣଙ୍କ ଘରକୁ ଆସିଥିବା ସମୟରେ ଆପଣଙ୍କ ପୁଅ ବା ଝିଅ ତାଙ୍କରି ସାମ୍ନାରେ ଆପଣଙ୍କ ମିଛ ପଦାରେ ପକାଇ ଏମ୍ବାରେସ୍ କରାଇଦବ। କଣ ସିନ୍ଟି ଜଣାଶୁଣା ଲାଗୁଛି ନା? ହଁ ଆଜ୍ଞା, ପିଲାମାନେ ଏପରି ହିଁ ଅଟନ୍ତି। ସେମାନେ ସବୁବେଳେ ଆପଣଙ୍କୁ ଏକ୍ସପୋଜ ଏବଂ ଏମ୍ବାରେସ୍ କରିବାର ଠିକ୍ ସମୟକୁ ଅପେକ୍ଷା କରିଥାନ୍ତି। ତେଣୁ ଆପଣ ସେମାନଙ୍କ ଆଗରେ କଣ କରୁଛନ୍ତି ବା କଣ କହୁଛନ୍ତି ସେ ବିଷୟରେ ସଚେତନ ହୁଅନ୍ତୁ, କାରଣ ସେମାନେ ସବୁବେଳେ ଆପଣଙ୍କୁ ଦେଖୁଛନ୍ତି, ଜଜ୍ କରୁଛନ୍ତି ଏବଂ ଆପଣଙ୍କଠାରୁ ଶିଖୁଛନ୍ତି।
ଏହିପରି ଅନେକ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଆଉ ହଁ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ତ ନିଶ୍ଚୟ କରିବେ।